ଫାଟୁଛି ମୟୂରଭଞ୍ଜ ଜିଲ୍ଲା ବିଜେଡି। ଦଳର ଜିଲ୍ଲା ସମ୍ପାଦକ ଥିବା ଅଭିନ୍ନ ସୁନ୍ଦର ପାତ୍ର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି ନିଜର ଇସ୍ତଫା ପତ୍ର। ମୁରବୀଶୂନ୍ୟ ଦଳରେ ଥିବା ଗୋଷ୍ଠୀ କନ୍ଦଳ ଏବଂ ନିଜ ନିଜ ସ୍ୱାର୍ଥରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ନେତା ଥିବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ସେହିପରି ନିର୍ବାଚନ ବେଳେ ଟିକଟ ବଣ୍ଟନରେ ପକ୍ଷପାତକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ଦଳ ସମ୍ପୂର୍ଣ୍ଣ ହାରିଯାଇଥିଲା ବୋଲି ବିଭିନ୍ନ ଅଭିଯୋଗ ଆସିଛି। ଅଭିନ୍ନ କରିଛନ୍ତି ଅଭିଯୋଗ ଏନେଇ। 2019ରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଏବେ ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭର ନିର୍ଦ୍ଦେଶକ ମଧ୍ୟ ଅଛନ୍ତି ଅଭିନ୍ନ। ତେବେ ଅଭିନ୍ନଙ୍କ ଆଗକୁ କ'ଣ ରହିବ ରଣନୀତି, ତାହା ସ୍ପଷ୍ଟ ହୋଇନାହିଁ। ଅଭିନ୍ନଙ୍କ ଅଭିଯୋଗ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦଳର ନୀତି ଶୃଙ୍ଖଳା ବୋଲି କିଛି ନାହିଁ, ଯାହାଫଳରେ ଆଜି ମୁଁ ରିଜାଇନ୍ ଦେବା ପାଇଁ ବାଧ୍ୟ ହେଲି। କୋଅପରେଟିଭ୍ ଇଲେକ୍ସନରେ ମଧ୍ୟ ଜିଲ୍ଲା ସାରା ମୋତେ ଘୁରେଇକିରି କାମ କରେଇଛନ୍ତି। କୋଅପରେଟିଭ୍ ଇଲେକ୍ସନରେ ମଧ୍ୟ ବିଜେଡ଼ିର ଭଲ ସଫଳତା ମିଳିଥିଲା। ତାପରେ ବି ଅଣଦେଖା କରାଗଲା ମୋତେ। ଭୁଶୁଡ଼ି ଗଲାଣି, ଆହୁରି ଭୁଶୁଡ଼ିବ ଆଗାମୀ ଦିନରେ, ତାର ରୂପରେଖ ଆପଣ ଦେଖିପାରିବେ। ଏଠି ଦଳ ମାନେ ମୁରବୀ ଭିନ୍ନ ହେଇଛି ପରା, ଏ ନାହିଁ।